ବହୁଚର୍ଚ୍ଚିତ ମନୀଷ ଦାସ ହତ୍ୟାକାଣ୍ଡ ଘଟଣା କୋର୍ଟରେ ପ୍ରାଥମିକ ଚାର୍ଜସିଟ ଦାଖଲ କଲା ଇନଫୋସିଟି ପୋଲିସ। ୩୦୦ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ରେ ୩ ଅଭିଯୁକ୍ତ। ବାଲେଶ୍ୱରରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍, ୨ ମୃତ, ୨ ଗୁରୁତର। କଟକରୁ ରୋଗୀ ନେଇ ଫେରୁଥିବା ବେଳେ ଖନ୍ତାପଡ଼ା ଥାନା ଦାଣ୍ଡକାଳୀ ମନ୍ଦିର ନିକଟରେ ଦୁର୍ଘଟଣା। ଦ୍ୱିତୀୟ ଦିନରେ ସୁନ୍ଦରଗଡ଼ ଏଡିଏମ୍ଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍। ଗତକାଲି ପ୍ରଥମ ଦିନରେ ରାଜଧାନୀ ଏବଂ ଜଗତସିଂହପୁରରେ ହୋଇଥିଲା ଠାବ ୧୦ରୁ ଅଧିକ ପ୍ଲଟ୍। ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କୁ ଭୁବନେଶ୍ୱରରୁ ନିଆଗଲା ସୁନ୍ଦରଗଡ଼। ଗୋଆ ଓ ଉତ୍ତରାଖଣ୍ଡ ବିଧାନସଭା ଲାଗି ଆଜି ସରୁଛି ନିର୍ବାଚନୀ ପ୍ରଚାର। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ବି ଶେଷ ହେବ ପ୍ରଚାର। ବାଜିରେ ଲାଗିବ ଅନେକ ଦିଗ୍ଗଜ ନେତାଙ୍କ ଭାଗ୍ୟ। କନୌଜରେ ନିର୍ବାଚନୀ ସଭା କରିବେ ପ୍ରଧାନମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ମାଳମାଳ ହେଭିୱେଟ୍। ବାଜା ବାଜଣା ସାଙ୍ଗକୁ ରୋଡ୍ ଶୋ ଏବଂ ସମାବେଶ। ସଭା ସମିତିରେ ଚାଲିଛି ଆରୋପ ପ୍ରତ୍ୟାରୋପ। ବିଜୟ ନେଇ ସମସ୍ତେ ଆଶାବାଦୀ। ଆଉ କିଛି ସମୟ ପରେ ଆରମ୍ଭ ହେବ ଆଇପିଏଲ୍ର ଦୁଇଦିନିଆ ମେଗା ଅକ୍ସନ। ୨୦୨୨ ସିଜନ ପାଇଁ ତାଲିକାଭୁକ୍ତ ହୋଇଛନ୍ତି ୫୯୦ ଖେଳାଳି। ଦୁଇ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତଙ୍କ ଉପରେ ରହିଛି ସମସ୍ତଙ୍କ ନଜର।